ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଦେଖିବା ଆଜି ଘରେ କ'ଣ ଚାଲିଛି, କିଏ ଆସୁଛନ୍ତି ଆଉ ଘରେ କ'ଣ ହେଉଛି। ଚାଲନ୍ତୁ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା। ତୁ ଭିଡ଼ିଓରେ କାହିଁ ଆସୁଛୁ?
ଭୁବନେଶ୍ୱରରୁ କାଲି ଆସିନୁ, ତୁ ଆଜି ଆସିକି ଗାଳି ଭାଷା।
ଯାହା କରିନି, ତୋର କ'ଣ ହଉଛି?
କଲୁ ମାନେ?
ମୁଁ ମୋର କିସ କହିବି, କ'ଣ କହିବି?
ହଁ ନା, ଏ ଯାଇନି ପୁଣି ଭୁବନେଶ୍ୱର, ଆଜି ଯାଇ କହିଲୁ କି କଣ କା ତାହେଲେ ତା ରହିକି କିସ ନ କରିବୁ।
ହଁ, ମୁଁ ଯାହା କରେ ତୋର ତୁ ଯାଇକି ରୋଷେଇ କଲୁ ଯା।
ଭଗବାନଙ୍କୁ ଜଣା।
ଏ ପିଆଜ କାଟା ହବ, ଖିଆ ହବ।
ଆଜି ଲାଗୁଛି ରାତି 12 ଗୋଟେ ଗରମ କି କରିବେ?
12ଟା ଗୋଟେ ପିଆଜ 500 ପିଆଜ।
ଆ ଦେଖୁନୁ, ରାତି ନାଇଁ 8ଟା ହେଲାନି ପୁରା, 8ଟା ଟାଇମ୍ ହେଲାନି ହେଇନି।
8ଟା ହେଲା, ମୁଁ ଭାତ ରାନ୍ଧିବି ରେ।
ମାମୁଁ ଅଛନ୍ତି କହ।
ଏ ପିଆଜ କେତେ କାଟା ହବ?
ଜାଲକୁଲି ହବ, ଭାତ କୁଳି ବନି ତୁଇ ବି କରି ବେଶୀ ନା ସିଧା କେତେ ରାନ୍ଧିଥିଲା।
ଏ ଫ୍ୟାନ୍ ଗରମ ହଉଛି ପ୍ରବଳ ଏଠି।
ମୁଁ କହିଲି କେଇଟା ସନ୍ତୁଳା ଗୋଟେ ଗୋଟେ ରାନ୍ଧିନି, ଆଉ କେଇଟା ସନ୍ତୁଳା।
ପୁରା ଗୁଳୁଗୁଳି ପକେଇଛି।
ବୁଲିଆ ତ ଛୁଆମାନେ ଖାଇପାରିବେ।
ଫ୍ୟାନ୍ କତର ନ କରିବି।
ତୁଇ ଭିଲିଆନ।
କିସ ଭିଲିଆନ? ମାନେ ଭିଲିଆନ କିସ?
କୁଣ୍ଡା ହାଣ୍ଡି ଫୁଟି।
ବେସନ କେତେ କେତେ ଆସିଛି ବେସନ ମା?
ଟିକେ ଫୁଟିବ।
ହେଁ?
ଗରିବ ଘର ଆଉ।
250?
ବି।
250 ବେସନ କେତେ ଜଣ ଖାଇବ?
ଖାଇବାକୁ ହିସାବ କରି ଜଣା।
ହେଁ, 250 ମାସ ଦୁଇ ଜଣ ଖାଇନେ ବି ସରିଯିବ। ହେଁ।
ଆଉ କିସ କରିବୁ, ଦୁଇ ଜଣ ବି ସେଟା ଖାଇବେ, ପୁଣି ପାଞ୍ଚ ଜଣ ଖାଇବେ। ଗରିବ ଘର, ଏତିକି ବି ତ ନାହିଁ ନା।
ଗୋଟେ ଥିଲେ ତ ଚକଟି ଗୁଳଗୁଳା କରିଥିବୁ, ଖା କେତେ ସେ ଗୁଳଗୁଳା।
ଇଆ ତାଳ।
ତାଳ ଆଉ ଆଗରୁ ତାଳ ପିଠା ଖିଆ ହଉଥାଏ ନାଇଁ? ଏବେ ଆଉ ତାଳ ଫଳ କିଏ ଖାଉଛି?
ବର୍ଷ ଆମର ଢେର ଖାଏ।
ହେଁ?
ଏସି।
ଝାଳ କିଏ ହବ? ଏଁ? ଏଇ ପିଆଜର?
ପଟି ଚିରି ଚିରି ଯା ବନ୍ଦ ହେଇଯାଉ, ତାଳ ବି ନାହିଁ। ତୋର ଅଛି କି ତାଳ?
କ୍ଷୀରି ଆଣ, କ୍ଷୀରି ଆଣ, କ୍ଷୀରି ଭୋଗ ଖାଇଦବା ଟିକେ। ତାକୁ ତିନି ଥର ଧୋଇବୁ ସେ ଇଏକୁ, ଥାଳି ଇଏକୁ, ହେଁ, ତାଟିଆକୁ ତିନି ଥର ଧୋଇବୁ। କି ରେ ଲୁଣ ପକେଇଛି ସେ? ଲୁଣ କମ ପକେଇଛୁ ନା? ହାତ ଯାଇରେ ପକା, ଲୁଣ ପକେଇଛି ଦେଖାହବ। ଲୁଣ ପଡିଲା କି ପଡିଲା ସେଟା?
ହଳଦୀ।
ତୁ ଗଲୁ, କ୍ଷୀରି ଭୋଗ ନେଇ ଆଇଲୁ, ଖାଇଦେ ଟିକେ। ହେଁ, ତାକୁ ପଠାହବ ଯେ ଦେଖା, ତୁ ତାକୁ ପଠାଯିବ, ତାକୁ ଦେଖାହବ। ତୁ ଗଲା ପରେ ଆମ ଘର ହଉଛି ପକୁଡ଼ି ଫକୁଡ଼ି, ପିଠା ପଣା, ପାମ୍ପଡ଼ ଛଣା ହେଲା। ହେଁ, ତୁ ଆସିଲେ ଖାଆନ୍ତୁ।
ସେ ଭାରି
ଚାମଚ ଆଣିଦେ ସେ।
ହଁ, ଆଣିଛି ପା ହେଇ।
ଏଁ, ଆ ସାଙ୍ଗେ ସାଙ୍ଗେ ଆସି ଓଡ଼ିଆ କହିଦଉଛି କେତେ। ଏଟା କଣ ମତେ କହୁନ ଟିକେ ବିଷୟ କୁହ ଟିକେ।
ଠାକୁର ପ୍ରସାଦ।
ଏଟା କୋଉଠୁ ଆସିଥିଲା? କୋଉ ଠାକୁର ପୂଜା ହେଇଥିଲା?
ଏଟା ହଉଛି ଭଗବତୀ ଠାକୁର।
ହେଁ?
ଭଗବତୀ ଠାକୁର ପ୍ରସାଦ।
ପ୍ରସାଦ ମା ମଙ୍ଗଳା? ହେଁ?
ନାଇଁ, ଭଗବତୀ। ମା ଭଗବତୀ।
ଭଗବତୀ ଠାକୁର। କ୍ଷୀର ଭୋଗ।
ହଁ।
ଖାଇକି ଏଇ ଖାଇକି ଶୋଇଯିବା।
ହଁ, ଠାକୁର ପ୍ରସାଦ ଟିକେ ଖାଇ ନାହିଁ, ପେଟ ଫୁଲ।
ହଁ, ଖାଇକି ଶୋଇଯା। ଆଉ ସେ ପକୁଡ଼ି ଖାଇବ କିଏ?
ପକୁଡ଼ି ବି ଆମେ ଖାଇବା।
ତୁ ସବୁ ଖାଇଯିବୁ। 500 ଲେଖି କୁକୁଡ଼ା ନା କିଏ?
ଥିଲା ଯେତିକି ତାଠାରୁ 500 ବଢିଛି।
500 ଲେଖା ପଡୁଛି ଆଉ।
500 ବଢିଛି।
ତୁ କୁକୁଡ଼ା ନା ଗୋରୁ ମତେ କି ତ ତୁ 500 ଲେଖା ପଡୁଛୁ?
ଏତିକି ବଢିଛି, ମୋର ବଢୁନଥିଲି, ଏତିକି ବଢିଛି ଆଉ।
ହେଁ?
ଯେତେ ଖାଇଲେ ମୋ ଦେହରେ ଲାଗେନି।
ତୁ ଛେଳି ନା କି? ହେଁ?
ଯେତେ ଖାଏ ଲାଗେନି ତ ଆଉ 500 ବଢିଛି।
500 ଲେଖା ପଡୁଛି। ଯିଏ।
କଣ କରିବା?
ତ ଗୋଟେ ଯନ୍ତ୍ରଣା ଦୁନିଆରେ ପଇସା ସରିଗଲା ସବୁ, କେତେ ଖର୍ଚ୍ଚ କରିବୁ? ନାଲି ପଡନ୍ତି କାଇଁ ପକୁଡ଼ିଟା?
ମୋର ଠିଆ ନ।
ଆଉ ଏବେ ଲୋକ କା ଡିବିରି ଅଛି ନାଇଁ? ଆମର ଅଛି। ଲୋକ ଦେଖିବେ ନାହିଁ ପୁଣି ଯେ ଡିବିରି ଜାଳିକି ଚାଲିଛି ରୋଷେଇ। ନଫ ଅଛି କାହାର ଅଛି ଏବେ? ଆମର ଯେ ନଫ, ତାଙ୍କ ସେଟା ଡିବିରି।
ଇଏ ତ ଖାଲି ଖାଇଲା, ଖାଲି ଖାଇବାରେ ବ୍ୟସ୍ତ ଇଏ, କିନ୍ତୁ ବଳ ନାହିଁ। ତାପରେ ବାଇଗଣ କାଟରେ ବାଇଗଣ ଛଣା ହବନି?
ବାଇଗଣ ଛଙ୍କା ହବ, ସୁଜି 500 ଆଣିଥିଲି, ଛାଙ୍କି ଦିଆଗଲା ବୁଢ଼ୀ।
ପିଠା ସୁଜି ଆଣିକି
ହେଇଥାନ୍ତା।
ହଁ, ଏଇରେ ଚଳିଯାଉ। ଏ ବାଁ ହାତର ଇଏ କରୁଛୁ କେନ? ଡାହାଣ ହାତର।
ଇଏ ହେଇଛି।
ଓହୋ ହୋ, ମୁଁ ତୁମେ ବାଇଆ ହେଇଗଲଣି କି?
ଆଣିଛୁ ନା ଛୁଆ? ହଁ, ହାତ ଲାଗିଗଲି।
କି ଆଉ ସରଞ୍ଜାମ ଆଇଲା ଭିତରେ?
ଦିଆହବ।
ହେଁ, କିଏ ଦିଆହବ? ସେଇ ବାଇଗଣର ବାଇଗଣ ଦିଆହବ। ଆଉ ବାଇଗଣ କି ଦିଆହବ? ହଳଦୀ।
ଦିଆହେଲା ଟିକେ।
ଓହୋ, ସବୁ ଯାହା ଦିଆଯାଇଥିଲା, ଲୁଣ ଫୁଣ ଦିଆଯିବ ଆଉ ଲଙ୍କା, ଲଙ୍କା, ଲୁଣ, ହଳଦୀ ପକେଇକି ପୁଣି ବାଇଗଣ ଚାଲିବ। ମାନେ ଆଇଟମ୍ ଗୋଟେ ବଢ଼ି ଚାଲିଛି। ଫାଷ୍ଟ ପକୁଡ଼ି ହେଲା, ତାପରେ ପାମ୍ପଡ଼, ତାପରେ ବର୍ତ୍ତମାନ ବାଇଗଣ ହେଲା।
ପାମ୍ପଡ଼ ହେଇନି।
ପାମ୍ପଡ଼ ହବ।
ଲାଷ୍ଟ ହବ।
ହୁଁ, ସିଏ ବାଇଗଣ କାଟିବ ଆଜି। ବାଇଗଣ କାଟିଲା ପରେ ବାଇଗଣ ହବ। ହେଁ,
କାଟିଲାନି କେତେ ଗୁଡ଼ା।
ମତେ ଲାଗୁନି ଆଜି ଖାଇତେ ଦବ ଆଜି।
ଆଜି ଉପାସ।
ଆଜି ଖାଇତେ ତୁ କିସ କରୁଛୁ? ଖାଇତେ ଦବ ନା ଦବୁନି ଆଜି?
ଆଜି ଉପାସ।
ହେଁ।
ଆଜି ବାର, ଆଜି ଶନିବାର ଯେ।
ଶନିବାର ମାଛ ଖାଇଦେଇ ଶନିବାର ଦେଖି ଉପାସ।
ଆଜି ବେସନ ଲାଗିବ। ଲାଗିବ।
କେତେ ଲୋକ ଲାଷ୍ଟ ହେଲା, ଖାଇବା କଥା ତିଆରି ହେଇଗଲା ଆମର। ଫାଇନାଲି ପକୁଡ଼ି ପାମ୍ପଡ଼ ରୋଷେଇ ସରିଲା ନା କ'ଣ? ବାଇଗଣ କାଇଁ? ବାଇଗଣୀ ଆଉ ପିଠା ବି ହେଇଛି ନା? ତୁ ଖାଲି ଖାଇଲୁ, ତୁ ଖାଲି ଖାଇଚାଲିଲୁ।
ଆଉ।
ହଉ, ଖାଇଚାଲ।